ଦ୍ୱିପହର ଦୁନିଆର ମୁଖ୍ୟ ଖବର। କଲେଜ ଓ ବିଶ୍ୱବିଦ୍ୟାଳୟମାନଙ୍କୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ପାଇଁ 24 ଘଣ୍ଟାର ଅବଧି ଦେଲେ ସରକାର। ଏମ୍ସ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ, ଡାକ୍ତରୀ କେବଳ ଏକ ବୃତ୍ତି ନୁହେଁ, ଏହା ଏକ ବ୍ରତ। ବାଲେଶ୍ୱର ଛାତ୍ରୀ ପୋଡ଼ି ଘଟଣା, ଏମ୍ସ ବର୍ଣ୍ଣ ୱାର୍ଡରେ ପୀଡ଼ିତାଙ୍କୁ ଭେଟିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନ୍ୟାୟ ମାଗି ହାରିଗଲେ, ଆଖି ବୁଜିଲେ ସୌମ୍ୟାଶ୍ରୀ, ଜେଲ୍ ଗଲେ ନିଲମ୍ବିତ ଅଧ୍ୟକ୍ଷ। ଛାତ୍ରୀ ମୃତ୍ୟୁ ପାଇଁ ବୁଧବାର କିମ୍ବା ଗୁରୁବାର ଓଡ଼ିଶା ବନ୍ଦ ପାଇଁ ବିରୋଧୀଙ୍କ ସଜବାଜ। ଆସିବ ନୂଆ 420ଟି 108 ଆମ୍ବୁଲାନ୍ସ, ବର୍ତ୍ତମାନ 860ଟି ଆମ୍ବୁଲାନ୍ସ କାମ କରୁଛି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଚିରିକିପଡ଼ା ତିନି ଛକରେ ଦୁର୍ଘଟଣା, ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ, ପୋଲିସର ତଦନ୍ତ। ବିଶ୍ୱସ୍ତରୀୟ ଶିକ୍ଷାନୁଷ୍ଠାନରେ ଡିପ୍ଲୋମା ଇଞ୍ଜିନିୟରିଂରେ ସ୍ପଟ୍ ଆଡମିସନ, ଗୁଣାତ୍ମକ ଶିକ୍ଷା ସହିତ ଚାକିରି ସୁବିଧା। ଯୋଗାଯୋଗ 9861108729, 9437089956। ଶ୍ରାବଣ ମାସର ପ୍ରଥମ ସୋମବାର ଶ୍ରୀଲିଙ୍ଗରାଜଙ୍କୁ ଜଳଲାଗି କଲେ 3000 ଭକ୍ତ। ସୃଷ୍ଟି ହେଲା ଅବପାତ, ଉତ୍ତର ପଶ୍ଚିମରେ ଅତି ପ୍ରବଳ ବର୍ଷା ସମ୍ଭାବନା। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଘଟଣ, ମେଡିକାଲ ଛାତ୍ର ଡେଇଁ ରୋଗୀ ଗୁରୁତର, ଗୁରୁତର ମେଡିକାଲରେ ଭର୍ତ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବରେ ଦାୟିତ୍ୱ ଗ୍ରହଣ କଲେ କନୱର ବିଶାଲ ସିଂ।